ସତରେ କଣ ଏଇ କୁସୁମମାଳା ମୋର କେହି ଗ୍ରହଣ କରିବ? ଏ ନା ନା, ମୁଁ ଏ କଣ ଭାବୁଛି? ଯଦି ସଖୀମାନେ ଶୁଣିବେ ନା, ମତେ ଉପହାସ କରିବେ। ନା, ଏଇ ମାଳା ମୋର ଦରକାର ନୁହେଁ।
ଏ କଣ ଦେବୀ, ସଜବନ୍ତ ମାଳାଟିକୁ ଫିଙ୍ଗିଦେଲ ବହୁ ଦୂରେ। ଗ୍ରହଣ କରିବ ତମ କୁସୁମ ମାଳାଟି। ମନରେ କି ଦୁଃଖ ଅଛି ତମ?
କଣ କଲ ପଥିକ ପ୍ରବର? ଦେବତାଙ୍କ ପୂଜା ଲାଗି ଗୁନ୍ଥିଥିଲି ଯେଉଁ କୁସୁମମାଳା, ସେଇ ମାଳା ନିଜ ଗଳାରେ ପିନ୍ଧି କେତେ ବଡ଼ ଅନ୍ୟାୟ କଲ।
ନା ନା, କହେ ସତ୍ୟ କଥା। ଦୂର ଶୁଣିଲି ମୁଁ ତୁମର ସେ କୋଇଲି ସ୍ୱର, ଦୂର ଦେଖିଲି ତୁମର ସେ କଜଳ ଆଖି, ଗୋଲାପୀ ହସ, ହେଲି ଆତ୍ମହରା। ଦ୍ୱାର ସେ ନ ଦେଖି ପହରେ ପ୍ରବେଶିଲେ ଉଦ୍ୟାନ ମଧ୍ୟକୁ।
ଆଚ୍ଛା, କହିପାରିବ କାହା ଅନୁମତି ନେଇ ପ୍ରବେଶ ଉଦ୍ୟାନ ମଧ୍ୟକୁ?
ନାହିଁ ଦଶମର, ଜାଣେ ନାହିଁ ମୁଁ କା ଉଦ୍ଦେଶ୍ୟ ଗୁନ୍ଥିଥିଲ ମାଳା। ଯଦି କରିଥାଏ ଅପରାଧ, ତେବେ କ୍ଷମା କର ପଥିକ ମୁଁ।
ହେ ପଥିକ, ତାହେଲେ କିଏ ତମ ପିତାମାତା, କି ନାମ ତମର?
ଅର୍ଜୁନ ମୋର ପିତା ସୁଭଦ୍ରା ଜନନୀ ଅଭିମନ୍ୟୁ ନାମ।
ଅର୍ଜୁନ ନନ୍ଦନ ତୁମେ, କେଶବ ମାତୁଳ ତବ।
ସତେ ପରିଚୟ ଆମର, କିନ୍ତୁ ଜାଣିପାରିବି କି ତମ ପରିଚୟ?
ନିଶ୍ଚୟ, ମୁଁ ବିରାଟ ରାଜାଙ୍କ ଏକମାତ୍ର କନ୍ୟା ଉତ୍ତରା ମୋହରି ନାମ।
ତୁମେ କଣ ବିରାଟ ରାଜକୁମାରୀ?
ହଁ, ମୁଁ ବିରାଟ ରାଜକୁମାରୀ।
ନୁହେଁ, ଆଜି ବହୁ ଦିନ ତଳୁ ତମ ପରିଚୟ ପାଇଛି ମାତୁଳଙ୍କ ମୁଖ। ଆଜି ମତେ ଦିଅ ବିଦାୟ, ଯଦି କେବେ ପାଇବ ସମୟ।
ହେ ପ୍ରିୟ, ମୋ ମନର କଥା ନ ସରିବା ପୂର୍ବରୁ ତୁମେ ଚାଲିଯିବ।
ପ୍ରେମର ଦେଉଳେ ବାଜି ଉଠେ ପ୍ରେମର ଶୁଭ ଶଙ୍ଖ, ପ୍ରେମର କୁଳୁକୁଳୁ ନାଦରେ ବହିଯାଏ ପ୍ରେମର ଗଙ୍ଗା। ତୁମ ପରି ପ୍ରେମିକ ପାଇ ମୋ ଜୀବନ ହୋଇଛି ଧନ୍ୟ। ଏ କଣ ତୁମେ କାନ୍ଦୁଛ ଉତ୍ତରା? ସାତ ଜନମର ସାଥୀ ହୋଇ ରହିବା ବୋଲି କଥା ଦେଇ ପୁଣି ତୁମେ କାନ୍ଦୁଛ ଉତ୍ତରା? ନା ନା, ହସି ହସି ଥରେ ଡାକ, ଆରେ ସାଥୀ ଆ।
ସାଥୀ।
ଉତ୍ତରା।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।